ମେଡିକାଲ ଏଣ୍ଟ୍ରାନ୍ସ ଦେଉଥିଲୁ ବାଲେଶ୍ୱରରେ ରହିକି, ୟୁରେକା ଷ୍ଟଡି ସେଣ୍ଟରରେ, ପ୍ରଫେସର ଜନାର୍ଦ୍ଦନ ବେହେରାଙ୍କ କୋଚିଂ ସେଣ୍ଟର। ତ ସେଇଠି ଯେତେବେଳେ ଯେଉଁ ନବୀନ ବୟସ, ସେତେବେଳେ ଯେଉଁ ଭଗବାନଙ୍କ ପାଇଁ ହୃଦୟରେ ଭଲ ପାଇବାର ଝଡ଼ ଆଉ ସେଥିରେ ପାଠ ପଢ଼ାରେ ବ୍ୟତିକ୍ରମ ହେବା, ସେଇ ସୂତ୍ରରେ ଏବେ କୁହାଯାଉଛି ନିଟ୍, ସେତେବେଳେ କୁହାହେଉଥିଲା ଜେଇ। ସେ ଜେଇରେ ଯେତିକି ମାର୍କ ରଖିବା ଦରକାର, ସେ ତ ଭାବପ୍ରବଣତାର ଝଡ଼ରେ ସେ ଆଉ ହେଇପାରିଲାନି। ତ ତା ଭିତରେ ଆମର ପରମ ପୂଜ୍ୟ ଗୁରୁଦେବ, ଯିଏ ବର୍ତ୍ତମାନ ନିତ୍ୟଲୀଳା ପ୍ରବେଶ କରିଯାଇଛନ୍ତି, ସେ ବି କିଛି ସଂକେତ କରିଥିଲେ ଯେ ମୋତେ ପୁରୀ ଆସିବାକୁ ଅଛି। ତ ପୁରୀ ମୁଁ କାହିଁକି ଆସିବି ସଂସ୍କୃତ ପଢ଼ିବାକୁ? ମେଡିକାଲ ଏଣ୍ଟ୍ରାନ୍ସ ଦେଉଛି ପିଲାଟି, ସେ ସଂସ୍କୃତ ପଢ଼ିବାକୁ କେମିତି ଆସିବ? ମୋର ସେତେବେଳେ ଧାରଣାରେ ନାହିଁ ଯେ ମେଡ଼ିକାଲ ପଢ଼ିବାର ବିକଳ୍ପ ଆୟୁର୍ବେଦ ହେଇପାରେ ଆଉ ଆୟୁର୍ବେଦ କଲେଜ ପୁରୀରେ ଅଛି ବୋଲି। ସମୟକ୍ରମେ ମୁଁ ଯେତେବେଳେ ଜାଣିଲି, ସାଙ୍ଗସାଥି।